ଦର୍ଶକ ବନ୍ଧୁ, ଏବେ ହିଁ ଜୁନ 2 ତାରିଖରେ ଦେବଗୁରୁ ବୃହସ୍ପତି ସିଂହ ରାଶିର 12ତମ ଭାଗରେ ଉଚ୍ଚ ସ୍ଥାନରେ ଥିଲେ ଏବଂ ଏବେ ମାତ୍ର 16 ଦିନ ପରେ ନିଜର ନକ୍ଷତ୍ର ବଦଳାଇ ଏକ ନୂଆ ପରିବର୍ତ୍ତନର ଆରମ୍ଭ କରୁଛନ୍ତି। ଏବେ ପୁନର୍ବସୁ ନକ୍ଷତ୍ର ପରେ ଜୁନ 18 ତାରିଖରେ ଏକ ନୂଆ ନକ୍ଷତ୍ରର ଆଗମନ ହେବ। ଏଭଳି ଏକ ନକ୍ଷତ୍ର ଯାହାର ସ୍ୱାମିତ୍ୱ ଶନିଦେବଙ୍କ ପାଖରେ ଅଛି ଏବଂ ସେହି ନକ୍ଷତ୍ରଟି ହେଉଛି ପୁଷ୍ୟା ନକ୍ଷତ୍ର। ଏହି ନକ୍ଷତ୍ରର ସ୍ୱୟଂ ଦେବତା ହେଉଛନ୍ତି ଏହି ଦେବଗୁରୁ ବୃହସ୍ପତି। ଏହି ଦୃଷ୍ଟିରୁ ଦେଖିଲେ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଏକ ପୁରୁଣା ମିଳନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଏହି କଥାକୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେତେବେଳେ ବି ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ସ୍ଥିତିରେ ପ୍ରବେଶ କରନ୍ତି, ସେତେବେଳେ ତାହା ଗୁରୁଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ସମୟ ହୋଇଥାଏ। ଏବେ ଦେଖିବାକୁ ଗଲେ ଏହି ପୁଷ୍ୟା ନକ୍ଷତ୍ରର ଦ୍ୱିତୀୟ ଚରଣରେ ଯେତେବେଳେ ସେ ପ୍ରବେଶ କରିବେ, ସେତେବେଳେ ସେହି 5 ଡିଗ୍ରୀର ସୁଯୋଗ ଆମକୁ ପ୍ରାପ୍ତ ହେବ। ଅର୍ଥାତ ଜୁନ 18ରୁ ଅଗଷ୍ଟ 18 ପର୍ଯ୍ୟନ୍ତ ଆଗାମୀ 60 ଦିନର ସମୟ ସୁବର୍ଣ୍ଣ କାଳଠାରୁ କମ୍ ହେବ ନାହିଁ। ଯଦିଓ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ଶୁଭ ଅଟେ, କାରଣ ଦେବଗୁରୁ ବୃହସ୍ପତି 12ତମ ଭାବରେ ମୁଖ୍ୟ ତ୍ରିକୋଣ ସ୍ଥାନରେ ନିଜର ଉଚ୍ଚ ପଦରେ ଅଛନ୍ତି। କିନ୍ତୁ ଏଥିରେ ଏହା ମଧ୍ୟ ସାମିଲ ଅଛି ଯେ ଯଦି ଏକ ନୂଆ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଆଗାମୀ 60 ଦିନ ଅତ୍ୟନ୍ତ ପ୍ରଭାବଶାଳୀ ହେବ। ଏବେ ଏହାର କି ପ୍ରଭାବ ପଡ଼ିବ ତାହା ଜଣାପଡ଼ିବ, କାରଣ ଯେଉଁ ନକ୍ଷତ୍ରରେ ଗୁରୁଦେବ ପ୍ରବେଶ କରୁଛନ୍ତି ସେହି ନକ୍ଷତ୍ରର ସ୍ୱଭାବ କଳ୍ପବୃକ୍ଷ ସଦୃଶ, ଅର୍ଥାତ ପୋଷଣ କରୁଥିବା ନକ୍ଷତ୍ର ବୋଲି ମନାଯାଇଥାଏ। ଆମ ଜୀବନକୁ ସ୍ଥିର କରିବା ପାଇଁ ଆଗାମୀ 60 ଦିନ ପର୍ଯ୍ୟନ୍ତ ଏହି କଥାକୁ ବୁଝିବାକୁ ହେବ, କାରଣ 12ତମ ଭାବରେ ଏହି ଯୋଗ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣିନେବା କର୍ମ ଏବଂ ଭାଗ୍ୟର ସନ୍ତୁଳନ, ବିଦେଶ ଓ ବ୍ୟବସାୟ କିଭଳି ରହିବ। ସ୍ପଷ୍ଟ ଭାବେ କହିଲେ ଗୁରୁ ହେଉଛନ୍ତି ଆପଣଙ୍କର ଭାଗ୍ୟ ଏବଂ ଶନିଦେବ ଆପଣଙ୍କର କର୍ମ। ଏଠାରେ କର୍ମ ଏବଂ ଭାଗ୍ୟ ଉଭୟର ସନ୍ତୁଳନ ରହୁଛି, ଯାହାଫଳରେ ଯଦି କେହି ବିଦେଶ ସହ ଜଡ଼ିତ କୌଣସି କାମ କରୁଛନ୍ତି କିମ୍ବା ଆମଦାନୀ ରପ୍ତାନି ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଏଠାରେ ଏକ ଭଲ ଫଳାଫଳ ମିଳିବାର ସମ୍ଭାବନା ବହୁତ ବଢ଼ିଯାଉଛି। ଦର୍ଶକ ବନ୍ଧୁ, ଯଦି କୌଣସି କାରଣରୁ ଆମେ ନିଜର କିମ୍ବା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମେଡ଼ିକାଲ ଖର୍ଚ୍ଚ ସହ ଜଡ଼ିତ ଅଛୁ, ତେବେ ଏଠାରେ ଏକ ପରାମର୍ଶ ଦିଆଯାଇଛି ଯେ ଆମର ଏହି ଖର୍ଚ୍ଚ ଏକ ନିବେଶ ରୂପରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ଥାନ ପରିବର୍ତ୍ତନ ଏବଂ ଚାକିରି। ଚତୁର୍ଥ ଏବଂ ଷଷ୍ଠ ଭାବ, ଏଠାରେ ଗୁରୁଙ୍କର ଯେଉଁ ପ୍ରଥମ ଦୃଷ୍ଟି ରହିଛି ତାହା ପଞ୍ଚମ ଦୃଷ୍ଟି ଅଟେ ଏବଂ ଏଠାରୁ ଏହା ଚତୁର୍ଥ ଭାବକୁ ପ୍ରଭାବିତ କରୁଛନ୍ତି। ତେଣୁ ଯେଉଁମାନେ ଏହି ସମୟରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଘର ବଦଳାଇବାର ଏକ ଯୋଗ ବନିପାରେ। ଆପଣ ଘର ବଦଳାଇ ପାରନ୍ତି କିମ୍ବା ନିଜର ଚାକିରି, କାର୍ଯ୍ୟକ୍ଷେତ୍ର, କୌଣସି ଅଫିସ କିମ୍ବା ଦୋକାନର ସ୍ଥାନ ବଦଳାଇବାକୁ ଚାହୁଁଛନ୍ତି, ତେବେ ସେହି ପରିବର୍ତ୍ତନ ପାଇଁ ଏହା ଏକ ଶୁଭ ସମୟ। ଆପଣ ସେହି କାମକୁ ଆଗକୁ ବଢ଼ାଇ ପାରିବେ। ଚତୁର୍ଥ ଭାବ ଆପଣଙ୍କର ପରିବାରର ହୋଇଥାଏ, ତେଣୁ ପରିବାରରେ ମାଙ୍ଗଳିକ କାର୍ଯ୍ୟର ସୁଯୋଗ ମିଳିବ। ପରିବାରରେ ଯଦି କୌଣସି କଷ୍ଟ ଥାଏ, ତେବେ ସେହି କଷ୍ଟରୁ ମୁକ୍ତି ପାଇଁ ଦେବଗୁରୁ ବୃହସ୍ପତି ଏବେ ନିଜର ପ୍ରଭାବ ଅଧିକ ପ୍ରଖରତାର ସହ ଆମକୁ ପ୍ରଦାନ କରିବେ। ଯେହେତୁ ସେ ଶନିଙ୍କ ନକ୍ଷତ୍ରକୁ ଯାଇଛନ୍ତି, ଶନିଙ୍କ ପାଖରେ ଦୁଇଟି ରାଶି ଅଛି, 10 ନମ୍ବର ଯେଉଁଠିକି ମକର ରାଶି ଏବଂ 11 ନମ୍ବର ଯେଉଁଠିକି କୁମ୍ଭ ରାଶି। ଏବେ 10 ନମ୍ବରକୁ ଦେଖିଲେ ତାହା ଷଷ୍ଠ ଭାବ ପଡ଼ୁଛି ଏବଂ ଉପରୁ ଗୁରୁଙ୍କର ଦୃଷ୍ଟି ଷଷ୍ଠ ଭାବ ଉପରେ ପଡ଼ୁଛି। ଏହା କାମ କରୁଥିବା ଲୋକମାନଙ୍କ ପାଇଁ ସବୁଠାରୁ ଅଧିକ ପ୍ରଭାବଶାଳୀ ହେବ। ଚାକିରି ପାଇଁ ଏହା ସବୁଠାରୁ ଉପଯୁକ୍ତ ସମୟ ହୋଇଯାଇଛି, ଯେଉଁଠି ଆପଣଙ୍କୁ ଚାକିରିର ସର୍ବୋତ୍ତମ ପରିଣାମ ମିଳିବ। ଆପଣ ମନ ମୁତାବକ ଚାକିରି ପାଇପାରିବେ। ଆଉ ଯଦି ଆପଣ ଚାକିରି କରୁନାହାନ୍ତି, ତେବେ ଷଷ୍ଠ ଭାବ ଆପଣଙ୍କର ପରିଶ୍ରମର ଅଟେ। ଯିଏ ମଧ୍ୟ ନିଜର ନିଷ୍ଠା ସହ ଜୀବନରେ ଆଗକୁ ବଢ଼ିବା ପାଇଁ କଠିନ ପରିଶ୍ରମ କରିଛି, ଏବେ ଆମକୁ କେବଳ ଗୁରୁଙ୍କ ଦୃଷ୍ଟି ହିଁ ନୁହେଁ, ବରଂ କର୍ମର ସ୍ୱାମୀ ଶନିଙ୍କ ସାଥ ମଧ୍ୟ ମିଳିସାରିଛି। ଅର୍ଥାତ କର୍ମକ୍ଷେତ୍ର ପାଇଁ ଜାଗୃତି ମିଳିଲା। ଦର୍ଶକ ବନ୍ଧୁ, ଏହି ସମୟରେ ରୋଗ, ଋଣ ଓ ଶତ୍ରୁରୁ ମୁକ୍ତି ମିଳିବ।
କୌଣସି ରୋଗ ଚାଲୁଥିଲେ ସେଥିରୁ ମୁକ୍ତି ମିଳିବ। କୌଣସି କରଜ ବା ଋଣ ଚାଲୁଥିଲେ ସେହି ସମସ୍ୟାରୁ ମୁକ୍ତି ମିଳିବ। ଯଦି କେହି ଶତ୍ରୁ ବନିଛି, ଆମେ କାହାର ଖରାପ ଚାହୁଁନାହିଁ, କିନ୍ତୁ ଯଦି କେହି ଆମ ଜୀବନରେ ଖରାପ କରୁଛି, ତେବେ ସେହି ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତି ପାଇଁ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଷଷ୍ଠ ଭାବ ଉପରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବ୍ୟବସାୟ ଏବଂ ବିବାହ, ଯେଉଁଠିକି ଆମର ସପ୍ତମ ଭାବ ହୋଇଥାଏ। ଏବେ ଏଠାରେ ସପ୍ତମ ଭାବ ମଧ୍ୟ ସ୍ୱୟଂ ଶନିଙ୍କର ଅଟେ। ଯେତେବେଳେ ଦେବଗୁରୁ ଶନିଙ୍କ ନକ୍ଷତ୍ରରେ ଚାଲିବେ, ସେତେବେଳେ ସପ୍ତମ ଭାବ ମଧ୍ୟ ପ୍ରଭାବିତ ହେବ ଏବଂ ଏହାର ଫଳାଫଳ ଗୁରୁ ହିଁ ଦେବେ। ସପ୍ତମ ଭାବ ଆପଣଙ୍କର ବ୍ୟବସାୟ, ତେଣୁ ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଶୁଭ ସଂକେତ ହୋଇଗଲା। ଶନିଙ୍କ କାରଣରୁ ଯଦି ବ୍ୟବସାୟରେ କୌଣସି ଅଭାବ ଥିଲା, କୌଣସି ଉପଯୁକ୍ତ ଗ୍ରାହକ ମିଳୁନଥିଲେ କିମ୍ବା ଆମର ଡିଲ୍ ଫାଇନାଲ୍ ହେଉନଥିଲା, ତେବେ ଏବେ ଆମେ ଆମର ଯୋଜନା ବା ଡିଲ୍ ଫାଇନାଲ୍ ହେଉଥିବାର ଦେଖିପାରିବା। ସପ୍ତମ ଭାବ ଏଠାରେ ପ୍ରଭାବଶାଳୀ ହୋଇଗଲା, ଯାହାକୁ ଜ୍ୟୋତିଷରେ କେନ୍ଦ୍ର ଭାବ ବୋଲି ମନାଯାଏ। ଏପର୍ଯ୍ୟନ୍ତ ଯଦି ବିବାହ ଯୋଗ ବନୁନଥିଲା, କାରଣ ଏପର୍ଯ୍ୟନ୍ତ ଗୁରୁଙ୍କ ଦୃଷ୍ଟି ବିବାହ ଭାବ କିମ୍ବା ବ୍ୟବସାୟ ଭାବ ଉପରେ ନଥିଲା, କିନ୍ତୁ ଯେହେତୁ ନକ୍ଷତ୍ର ମାଧ୍ୟମରେ ଏବେ ଏହା ଉପରେ ଶନିଙ୍କ ପ୍ରଭାବ ପଡ଼ିବ, ତେଣୁ ବିବାହର ଯୋଗ ଏଠାରେ ପ୍ରଭାବଶାଳୀ ହୋଇଯିବ। ବୈବାହିକ ଜୀବନକୁ ନେଇ ଯଦି କୌଣସି ଅସନ୍ତୋଷ ଥିଲା, ତେବେ ସେଠାରେ ସନ୍ତୋଷର ଭାବନା ଆସିବ, ଅର୍ଥାତ ଦାମ୍ପତ୍ୟ ଜୀବନ ମଧ୍ୟ ନିଜର ଶ୍ରେଷ୍ଠ ସ୍ଥାନ ପ୍ରାପ୍ତ କରିପାରିବ। ସ୍ଥାନ ପରିବର୍ତ୍ତନ ରାଜଯୋଗ ଏବଂ ଅଢ଼ୈୟାରୁ ମୁକ୍ତି। ଗୁରୁଙ୍କର ନବମ ଦୃଷ୍ଟି ଶନିଦେବଙ୍କ ଉପରେ ପଡ଼ୁଛି। ଏଠାରେ ଏକ ଚୁକ୍ତି ହେଉଛି, ଏହାକୁ ବହୁତ ଧ୍ୟାନର ସହ ବୁଝନ୍ତୁ। ଶନିଦେବ ଗୁରୁଙ୍କ ନକ୍ଷତ୍ରରେ ଅଛନ୍ତି ଏବଂ ଗୁରୁଦେବ ଶନିଙ୍କ ନକ୍ଷତ୍ରରେ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ସ୍ଥାନ ପରିବର୍ତ୍ତନ ରାଜଯୋଗ କୁହାଯାଏ, ଯାହା ଆଗାମୀ 2 ମାସ ପର୍ଯ୍ୟନ୍ତ ପ୍ରଭାବୀ ରହିବ। ଶନିଦେବ, ମୁଁ ଆପଣଙ୍କ ନକ୍ଷତ୍ରରେ ଅଛି, ମୁଁ ଆପଣଙ୍କ ନକ୍ଷତ୍ରକୁ ବିଗାଡ଼ିବି ନାହିଁ ଏବଂ ଆପଣ ମୋର ଅଷ୍ଟମ ଭାଗକୁ ଖରାପ କରନ୍ତୁ ନାହିଁ। ଏହା ହିଁ ଗୁରୁଦେବଙ୍କର ବାଣୀ, କାରଣ ଅଷ୍ଟମେଶ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହାର ପୁରା ଲାଭ ସିଂହ ରାଶିକୁ ମିଳିବ। ଏହାର ପରିଣାମ ସ୍ୱରୂପ ଆପଣ ଶନିଙ୍କ ଅଢ଼େଇଆ ପ୍ରଭାବରୁ ମୁକ୍ତ ହୋଇପାରିବେ ଆଗାମୀ 2 ମାସ ଏବଂ ବିଶେଷ କରି ଅକ୍ଟୋବର 31 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଗୁରୁଙ୍କ ଦୃଷ୍ଟି ରହିବ। ଅର୍ଥାତ ବ୍ୟବସାୟ କିମ୍ବା ଉଦ୍ୟୋଗରେ ଯଦି କୌଣସି ଲାଇସେନ୍ସ ବନୁନଥିଲା, କାରଣ ଶନି ଅଷ୍ଟମରେ ଅଛନ୍ତି, ତେବେ ସେହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କୌଣସି ଅବସାଦ ବା ମାନସିକ ଚିନ୍ତାଜନକ ସ୍ଥିତି ରହିବ ନାହିଁ। କୌଣସି ବିଷୟକୁ ନେଇ ଯଦି ଆମେ ଚିନ୍ତିତ ଥିଲୁ, ତେବେ ଏବେ ଶନିଙ୍କ କକ୍ଷରେ ଅର୍ଥାତ ଅନ୍ଧାରରୁ ଗୁରୁ ଆଲୋକର କାରକ ସାଜିବେ। ଆପଣଙ୍କ ସର୍ବୋତ୍ତମ ପ୍ରଚେଷ୍ଟା ଦ୍ୱାରା ଆପଣ ଏକ ଭଲ ଭାଗ୍ୟର ଜାଗୃତି ସହଜରେ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ସାବଧାନତା ଏବଂ ପ୍ରତିକାର। କୁହାଯାଏ ଯେ କଳା କୋଠରୀରେ ଯେତେ ଯତ୍ନ କଲେ ବି କିଛି ନା କିଛି ଦାଗ ଲାଗିବା ନିଶ୍ଚିନ୍ତ। ତେଣୁ ଏକ କଥା ନିଶ୍ଚୟ ଜାଣନ୍ତୁ, ଯେତେବେଳେ ଶନିଙ୍କ ନକ୍ଷତ୍ରକୁ ଗୁରୁଦେବ ଗଲେ, ସେତେବେଳେ ସେହି ଘରେ ପ୍ରବେଶ କରି କିଛି ଦାଗ ତ ଦେବଗୁରୁ ବୃହସ୍ପତିଙ୍କ ପାଖରେ ମଧ୍ୟ ରହିବ ନାହିଁ। ତେବେ ତାହା କ'ଣ ପ୍ରଭାବ ପକାଇବ? ତାହା ହେଉଛି ଆପଣଙ୍କ 12ତମ ଭାବର ପ୍ରଭାବ। କିଛି ମାତ୍ରାରେ ଆପଣଙ୍କୁ ସାବଧାନ ରହିବା ଜରୁରୀ। ତାହେଲେ ଆପଣ କେଉଁ ବିଷୟରେ ସାବଧାନ ରହିବେ? 12ତମ ଭାବ ହେଉଛି ସେହି ସ୍ଥାନ ଯାହା ଆପଣଙ୍କ ଖର୍ଚ୍ଚକୁ ଦର୍ଶାଇଥାଏ। ତେଣୁ ମନେ ରଖନ୍ତୁ, ଯେଉଁ ଖର୍ଚ୍ଚ ବି କରିବେ ତାହା ଯେମିତି ସାତ୍ତ୍ୱିକ ଖର୍ଚ୍ଚ ହୋଇଥାଏ, କାରଣ ସେଠାରେ ଦେବଗୁରୁ ବିରାଜମାନ ଅଛନ୍ତି। 12ତମ ଭାବରେ ଥିବା ଗ୍ରହ ଆପଣଙ୍କୁ ଦାନ କରିବା ପାଇଁ ପ୍ରେରିତ କରନ୍ତି। ତେଣୁ ଦେବଗୁରୁଙ୍କ ପାଇଁ ହଳଦିଆ ରଙ୍ଗର କପଡ଼ା ଏବଂ ବୁଟ ଗୁଣ୍ଡ, ବୁଟ ଡାଲି ଦାନ କରନ୍ତୁ। ଆପଣ କୌଣସି ବ୍ରାହ୍ମଣ, ପୂଜାରୀ କିମ୍ବା ଧର୍ମଗୁରୁଙ୍କୁ ଶ୍ରଦ୍ଧାର ସହ ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କର ଗୁରୁଙ୍କର ତତ୍ତ୍ୱ ମଜବୁତ ହେବ ଏବଂ ଭାଗ୍ୟର ଉଦୟ ହେବ। 12ତମ ଭାବ ମୁଖ୍ୟ ତ୍ରିକୋଣର ସ୍ଥାନ ଅଟେ। ଏହି ଗୁରୁଙ୍କୁ ଆହୁରି ମଜବୁତ କରିବା ପାଇଁ କିଛି ସମୟ ବାହାର କରି ଧ୍ୟାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ 12ତମ ଭାବକୁ ଶକ୍ତି ମିଳିବ ଏବଂ ଫଳସ୍ୱରୂପ ଆପଣଙ୍କ ବ୍ୟକ୍ତିତ୍ୱ ଓ ଭାଗ୍ୟ ପ୍ରବଳ ହେବ। ଦର୍ଶକ ବନ୍ଧୁ, ଆଶା କରେ ଆପଣ ସମସ୍ତେ ଏହାକୁ ଭଲ ଭାବେ ବୁଝିଥିବେ। ଯଦି ଆପଣଙ୍କୁ ଏହି ବିଶ୍ଳେଷଣ ଏବଂ ଉପସ୍ଥାପନା ଭଲ ଲାଗିଥାଏ, ତେବେ ପ୍ରତିଥର ଭଳି ଏଥର ମଧ୍ୟ ନିଜର ଭଲ ପାଇବା ସ୍ୱରୂପ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ ଆପଣ ସମସ୍ତଙ୍କ ଦିନ ଅତ୍ୟନ୍ତ ମଙ୍ଗଳମୟ ହେଉ, ଶତ୍ରୁମାନଙ୍କର ନାଶ ହେଉ। ଜୟ ଶ୍ରୀରାମ,